ଦେ ପପି, ଦେ ପପି। ଆସିଗଲା ପଖାଳ। ମୋର ବଢ଼ିଆ ବଢ଼ିଆ ଆଇଟମ୍। ମାର ସାଧା meal. Friends, good morning, welcome back to my YouTube channel. ତ ମୁଁ ତ ନିମାପଡ଼ାରେ ଥିଲି, ଏବେ ଭାଇର ମୋର ଭୁବନେଶ୍ୱର ବାହାରିବୁ। ବାପା ମା ଭୁବନେଶ୍ୱର ଆସୁଛନ୍ତି, ମେଡ଼ିକାଲରେ ଟିକେ ଚେକଅପ୍ ଅଛି ମାର। ତ ଆମେ ସେଠୁ ମେଡ଼ିକାଲରେ ଦେଖେଇକି ଘରୁ ବାହାରିବୁ। ତ ଏବେ ଆମେ ବାହାରିବୁ ନିମାପଡ଼ାରୁ ଭୁବନେଶ୍ୱର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ତ ମୁଁ ଏବେ ଘରୁ ତ ବାହାରି ସାରିଲିଣି। ଗେଲୁନୁ କହି ବାଏ। ହଁ, କୁହ ଟିକେ, କ'ଣ କ'ଣ କ'ଣ? ନାଇଁ, ଦିଦି ମାରିବ। ପାପା ଗାଡ଼ି କାଇଁ? ପାପା ଗାଡ଼ି, ପାପା ଗାଡ଼ି କାଇଁ? କାଇଁ? କାଇଁ ପାପା ଗାଡ଼ି କାଇଁ? କାଇଁ ପାପା ଗାଡ଼ି କହନି। ନା ନା, ହେଣେ ଯିବନି ମା, ଗାଡ଼ି ଅଛି। ହେଇ ପାପା ଗାଡ଼ି କାଇଁ? କାଇଁ? ଏଇ ତ ଆଉ ଗୋଟେ କାଇଁ? ଆଉ ଗୋଟେ। ଏଇଟା କାର? ଏଇଟା କାର? ଏଇଟା କାର? ପିଇଁ ପିଇଁ କରିବୁ, ଚାବି ନାଇଁ ବା। ଗେଲୁନୁ। ପପି ଦେ, ପପି ଦେ, ଦେ। ଆଚ୍ଛା ଆଚ୍ଛା, ଦେ ପପି, ଦେ ପପି ଦେ। ଶୁଣ ଶୁଣ, କ'ଣ କହୁ ଶୁଣ। ଛାଡୁନି ଗେଲୁନୁ, ଛାଡୁନି। ଏଇଟା କା ଗାଡ଼ି? ହଁ, ଏଟା କା ଭୁ ପି ହାଇ କହୁନୁ। ଏଇଟା ଖୋଲୁ, ବ୍ୟାଗ ଗୁଡ଼ା ରଖିମି।
ହଁ, ତ ହଁ, ନା ନା, ଶୁଣ, ଏ ଦୁଇଟା କପି ମୁଁ ଡ୍ରାଇଭିଂ କରୁଛି। ଗୋଟେ କାମ କର, ଆଲୋକୀକୁ ପଠେଇଲ, ଆଲୋକୀ ସହିତ କଥା ହେଇକି ପଠାଅ।
ଫାଇନାଲି ଆମେ ଆସିକି ପହଞ୍ଚୁଛୁ। ବାପା ମା ଏଠି ଆସି ଅପେକ୍ଷା କରିକି ଆସୁଛନ୍ତି। ହଁ, ମା ଗୋଡ଼ ଭଲ ନାହିଁ।
कि मासिक में शर्माने या झिझकने की जरूरत नहीं, बस स्वस्थ रहने के लिए अपना
ଆମେ ପହଞ୍ଚିଗଲୁ ଏବେ ମେଡ଼ିକାଲରେ। ନେଇକି। ତ ଆମେ ଏବେ ମେଡ଼ିକାଲ ଆସିଛୁ, କିନ୍ତୁ ମାଆକୁ ଦେଖେଇ ପାଇଲୁନି, କାରଣ ସେ ଡକ୍ଟରଙ୍କର କ୍ଲାସ୍ ଥିଲା। ପୁଣି 3ଟାରେ ଆସିବେ। ତ ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଲଞ୍ଚ ସାରିକି ପୁଣି 3ଟାରେ ଆସିବୁ। ଆସ ଟିକେ।
ମାଛର କ'ଣ ଥାଳି ସିଷ୍ଟମ୍ କ'ଣ ଅଛି? ଏଇ ମାଛ ପୋଡ଼ା ଧରିଛି।
ଆସିଗଲା ପଖାଳ। ମୋର ବଢ଼ିଆ ବଢ଼ିଆ ଆଇଟମ୍। ମାର।
ସାଧା ମିଲ୍, ଭାଇର ମାଛ ପୋଡ଼ା, ମୋର ପଖାଳ। ଲଙ୍କା
ତୋର ତ କ'ଣ ଏଇଆକୁ ମତେ ଦେଇନାହାନ୍ତି।
ମୋର ପଖାଳ।
ପଖାଳ ଖାଇନି।
ନଉନୁ, ଖାଉନୁ, ଖାଉନୁ ଏଇଠୁ। ଶାଗ ବି ଭଜା ବି ଦେନି।
ଶାଗ ଦେଇଦେ।
ଭଲ ଲାଗୁଛି ନା ମାଛ ପୋଡ଼ା?
କାକୁଡ଼ି କାଇଁ ଖାଇଲୁ?
ଖାଇମି ଭାଇ। ମାର୍କେଟ ବିଲ୍ଡିଂ।
ପାଗଳ ନା କଣ? ମୋ ଦୁନିଆ ମାର୍କେଟ ବିଲ୍ଡିଂ।
କେତେଟା ହେଲାଣି?
5ଟା।
ସେ କେତେ ବାଟ?
ଏଇଠି ଆଗରେ। ଆମେ ଆସିକି ପହଞ୍ଚି ଗଲୁ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଘରକୁ ଯିବା ପାଇଁ। ମାଆକୁ ମେଡ଼ିକାଲରେ ଦେଖେଇକି ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁ। ତ ଆମେ ତ ଆସି ଘରେ ପହଞ୍ଚିଗଲୁ। ଗାଡ଼ି ମାନେ ବସି ବସି ଏତେ ଟାୟାର୍ଡ଼ ଲାଗିଲାଣି ଯେ ମୁଁ ତ ଚାଲିଲି ଶୋଇବାକୁ। ତ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.